କରୋନା ବିଗାଡ଼ି ଦେଲା ରଜ ମଉଜ। କେନ୍ଦୁଝର ଜିଲ୍ଲାର ଗଣପର୍ବ ହେଉଛି ରଜ। ହେଲେ ଏବର୍ଷ ଫିକା ପଡ଼ିବ ରଜ ମଉଜ। କାରଣ ରଜ ମଉଜ ଉପରେ ଜାରି ହୋଇଛି କଟକଣା। ଆଜିଠାରୁ ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ କୌଣସି ସ୍ଥାନରେ ପର୍ବ ପାଳନ କରାଯାଇପାରିବ ନାହିଁ। ରଜଦୋଳି ନ ପକାଇବାକୁ, କୌଣସି ପ୍ରକାର ମେଳା ମହୋତ୍ସବର ଆୟୋଜନ ନ କରିବା ସହ ଭୋଜି ଭାତରେ ଲୋକେ ସାମିଲ ନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତରଫରୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଜିଲ୍ଲାବାସୀ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଗଣପର୍ବ ହେଉଛି ରଜ। ରଜରେ ଜିଲ୍ଲାବାସୀ ପିଠାପଣା ଖାଇ, ଦୋଳି ଖେଳି ରଜର ଆନନ୍ଦ ଉଠାଇଥାନ୍ତି। ହେଲେ ଏ ବର୍ଷ ରଜ ମଉଜ ଫିକା ପଡ଼ିବ। ଜିଲ୍ଲାପାଳ ଏଥର ରଜ ଦୋଳି ନ ପକାଇବା ପାଇଁ, ମେଳା ମହୋତ୍ସବ ନ କରିବା ପାଇଁ ଏବଂ କୌଣସି ଭୋଜିଭାତର ଆୟୋଜନ ନ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା।
ଦୁଃଖ ତ ଲାଗୁଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା କଥା। ସେ ଆଗେ ମନୁଷ୍ୟର ଜୀବନକୁ ଆଖି ଆଗରେ ରଖିକି କରୋନା କିପରି ନ ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରହିବ, ସେଇଥିପାଇଁ ହିଁ ଏହାକୁ ବାତିଲ କରିଛନ୍ତି। ଆମେ ଘରେ ପିଠାପଣା ଖାଇ ପାଳନ ସିଓର କରିବୁ ଆଉ ଖୁସି ମଧ୍ୟ କରିବୁ। ହଁ, ଭାଇଚାରାର ପର୍ବ ଇଏ। ଭାଇଚାରା ନହେଲେ ବି ଆଜିକାଲି ଭିଡ଼ିଓ କଲ୍ ହେଲାଣି, ଭିଡ଼ିଓ କଲ୍ ସାହାଯ୍ୟରେ ଦେଖିକି ରଜ ଖେଳିବୁ, ପାନ ମଧ୍ୟ ଖାଇବୁ, ମଜା କରିବୁ। କିନ୍ତୁ ଟିକେ ଦୁଃଖ ରହିଗଲା, ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବନି।
ଦୁଃଖ ଲାଗୁଛି, ଆଉ କ'ଣ କରିବୁ? ବର୍ଷକ ପାଇଁ ଚାହିଁଥିବୁ କେବେ ରଜ ଆସିବ, ଆମେ ପିଠାପଣା କରିବୁ। ଏଠି ବହୁତ ଭଲ। ତାପରେ କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରାରେ ରଜ ବହୁତ ଭଲ ହୁଏ। ଆଉ ଏଥର ତ ହେବନି, ମନ ଖରାପ ହେଉଛି ଟିକେ। ଘରେ ଆଉ ସେଗୁଡ଼ାକୁ ଆମେ ଇଏ କରିନେବୁ।
ଆପଣ କ'ଣ କହିବେ, ଜଣେ କଳାକାର ହିସାବରେ କେମିତି କ'ଣ ଏଥର ରଜ ପାଳନ କରିବେ?
ହଁ, ରଜ ଆମେ ପ୍ରତିବର୍ଷ 5 ଦିନ ଧରି ପାଳନ କରୁ, ଧୁମଧାମରେ ପାଳନ କରୁ। ଆଉ ଗାଁ ଛଡ଼ା ଆମେ କୁଆଡ଼େ ଯାଉନା, ଗାଁରେ ନାଚ ଗୀତ କରୁ। ପିଲାମାନେ ଖୁବ୍ ଆନନ୍ଦରେ ମନାନ୍ତି। ଯେହେତୁ ବୀଣାପାଣି କଳା ନିକେତନ ମଧ୍ୟ ନୃତ୍ୟ ନିର୍ଦ୍ଦେଶ ହିସାବରେ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ତାକୁ ମାନିବୁ। କାହିଁକି ଏ ବର୍ଷ ରଜ ଆର ବର୍ଷ କରିବୁ, ମନରେ ଦୁଃଖ ରହିବ, ଯନ୍ତ୍ରଣା ଦେବ, କିନ୍ତୁ ମାଟି ମନସ୍କ ହୋଇ ଆମେ ଏ ବର୍ଷ ପୁଣି ସାରଙ୍କ କଥା ମାନିବୁ।
ସଚେତନ ହେଇ ରଜ ପାଳନ କରିବେ, ଘରେ ଘରେ ପାଳିବେ, ଭୋଜିଭାତ କରିବେନି। ଆପଣ କ'ଣ କହିବେ, ଜଣେ କଳାକାର ହିସାବରେ କେମିତି କ'ଣ ରଜ ଏଥର ହେବନି, କେତେ ଦୁଃଖ ଦେଉଛି ଏବଂ କ'ଣ କରିବେ?
ପ୍ରଥମତଃ ଆମେ ଘସିପୁରାରେ ରଜ ଆୟୋଜନ କରିଥାଉ। ବହୁତ ମଜା ହୁଏ ରଜ ଆୟୋଜନଟା, କାହିଁକିନା ଗୋଟେ ମାସ ପୂର୍ବରୁ ଆମେ ଚଳଚଞ୍ଚଳ ହୋଇ ଉଠୁ ସବୁ ଗ୍ରାମବାସୀ। ଆଉ ରଜରେ କେମିତି ଦୋଳି ପଡ଼ିବ, କେମିତି ସୁରୁଖୁରୁ ଭାବେ ପ୍ରୋଗ୍ରାମ୍ ସବୁ ହେବ, ଏସବୁ ବିଷୟରେ ଆମେ ଆଲୋଚନା କରି ଭଲ ଭାବରେ କରିଥାଉ। କିନ୍ତୁ ଏ ବର୍ଷ ଟିକେ ନିଆରା ଅଛି, କାହିଁକିନା କୋଭିଡ଼-19 ଯେଉଁ ଟାଇପ୍ର ବର୍ତ୍ତମାନ ପାଇଁ ଆତଙ୍କ ଖେଳେଇଛି, ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ସୋସିଆଲ ଡିଷ୍ଟାନ୍ସ, ତାହେଲେ ବଞ୍ଚିବା ମୁସ୍କିଲ ହେଇଯିବ, ଏ ରୋଗ ଆହୁରି ବ୍ୟାପିବ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ମେଳା ମହୋତ୍ସବ, ରଜ ଦୋଳି ଏକାଠି ହେବା ଏସବୁ ବନ୍ଦ କରିବା। ତେଣୁ ଆମେ ସମସ୍ତେ ମାନିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ। ଏ ବର୍ଷ ଯଦି ନ ହୋଇପାରୁଛି, ଆସନ୍ତା ବର୍ଷକୁ ଆମେ ଆହୁରି ଭଲ ଭାବରେ ରଜକୁ ପାଳିବାକୁ ଚେଷ୍ଟା କରିବା। ତେଣୁ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ନିଶ୍ଚିତ ଭାବରେ ରଜ ପ୍ରତିବର୍ଷକୁ ଥରେ ନିଶ୍ଚିତ ଆସିବ। ଏ ବର୍ଷ ଟିକେ ଆମେ ନିଆରା ଢଙ୍ଗରେ ପାଳିଦେବା ଘରେ ପରିବାରଙ୍କ ସହିତ।
ଆମର ଯେଉଁ କେଉଁଝର ଜିଲ୍ଲାପାଳ, ବିଶେଷ କରି କେଉଁଝର, ମୟୂରଭଞ୍ଜ ଏଇପଟରେ ବେଶୀ ରଜଟା ପାଳନ କରାଯାଏ। କିନ୍ତୁ ଏ ବର୍ଷ ଯେହେତୁ କରୋନା ଆସିଛି, ନିଜେ ବଞ୍ଚିଲେ ଆମେ ଆର ବର୍ଷକୁ ଏଇ ରଜ ପୁଣି ଧୁମଧାମରେ ପାଳିପାରିବା। ତେଣୁକରି ଜିଲ୍ଲାପାଳଙ୍କର ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତଯୋଗ୍ୟ।
ଯେକୌଣସି ଉତ୍ସବ ହେଉ, ତା ପାଖରେ ମଣିଷ ଜୀବନଟା ହେଉଛି ବେଶୀ ମୂଲ୍ୟବାନ। ମଣିଷ ଯଦି ଜଣେ ବଞ୍ଚିଥିବ, ସେ ତା ଜୀବନ କାଳ ଭିତରେ ବହୁତ ରଜ ଉତ୍ସବ ପାଳନ କରିବ, ପର୍ବପର୍ବାଣୀ ପାଳନ କରିବ, ପିଠାପଣା ଖାଇବ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ରଜ ଉତ୍ସବକୁ ନିରାରମ୍ଭ କରିବା ପାଇଁ, ପାଳନ ନ କରିବା ପାଇଁ ଏଇସବୁ କଟକଣା ଜାରି କରିଛନ୍ତି, ତା ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ
କରୋନା ବିଗାଡ଼ି ଦେଲା ରଜ ମଉଜ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମାନିବା ଏବଂ ଆର ବର୍ଷକୁ ସମୂହ ଭାବେ ରଜ ପର୍ବ ପାଳନ କରିବା। କେନ୍ଦୁଝର ଅବଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ। ଏହି ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଚତୁର୍ଥ ଦିନ। ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଟିମ୍ରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଏନ୍ଏମ୍ ଦିଦି ଏବଂ ଡାକ୍ତର। ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ରାମନଗରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ଚାଲିଛି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ? କେତେ ସତର୍କତା ସହ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି?
ଦେଖନ୍ତୁ ନିଶ୍ଚିତ ବନ୍ଧୁ, ଆମେ ଅଛୁ ବ୍ରହ୍ମପୁର ରାମନଗର ଠାରେ। ଆପଣମାନେ ଦେଖୁଥିବେ, ମୋ ସହିତ ଅଛନ୍ତି ଏନ୍ଏମ୍ ଦିଦି, ଆଶାକର୍ମୀ ଠାରୁ ଆରମ୍ଭ କରି ଡକ୍ଟର ଏବଂ ନର୍ସମାନେ ଅଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନ୍ ଚାଲିଛି, ଯାହାକି ଆଜି ତାର ହେଉଛି ଚତୁର୍ଥ ଦିନ, ଏବଂ ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ପଚାର ବୁଝିବା ସହିତ ଥର୍ମାଲ ସ୍କ୍ରିନିଂ କରୁଛନ୍ତି ସମସ୍ତ ଦିଦି ଏବଂ ଡାକ୍ତର କରୁଛନ୍ତି। ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଚାଲିଛି ଥର୍ମାଲ ସ୍କ୍ରିନିଂ ଆଜି ଚତୁର୍ଥ ପର୍ଯ୍ୟାୟ?
ଆମର ପ୍ରଥମ ପର୍ଯ୍ୟାୟ ମେଗା ଥର୍ମାଲ ସ୍କ୍ରିନିଂଟା ସରିଯାଇଛି। ଆମେ ସେକେଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ଅଛୁ। ଏହାର ଆମର 4 ଦିନ ଅଲରେଡ଼ି ସରିଗଲାଣି ସ୍କ୍ରିନିଂଟା। ଆହୁରି ବାକି ଯେଉଁ 2 ଦିନ ଅଛି, ଯେ ଯେଉଁ ଯେଉଁ ଏରିଆ ଆମେ କରୁନୁ, ବର୍ତ୍ତମାନ ଆଉ ତାହା କରିବୁ।
ବର୍ତ୍ତମାନ କରାଯାଉଛି। ଆଜ୍ଞା, କ'ଣ ଆପଣ କ'ଣ କାର୍ଯ୍ୟ ରହୁଛି? ଯେହେତୁ ଥର୍ମାଲ ସ୍କ୍ରିନିଂ ପାଇଁ ଯାଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛି, ଆପଣ କ'ଣ?
ତ ଆମର ଦୁଇଟା ଟିମ୍ କରାହେଇଛି, ଦୁଇଟା ଟିମ୍ ଥର୍ମାଲ ସ୍କ୍ରିନିଂ ଦିଆହେଇଛି। ଆଶା ଦିଦି ଗୋଟେ ଧରୁଛନ୍ତି, ମୁଁ ଗୋଟେ ଧରୁଛି, ଆଉ ଏନ୍ଏମ୍ ଦିଦି ଜଣେ ଗୋଟେ ଧରୁଛନ୍ତି। କାରଣ କାମଟା ଶୀଘ୍ର ହେବ କହିକି ସେମାନଙ୍କୁ ସଚେତନ କରାଉଛୁ। କାହାର ଯଦି ଟେମ୍ପରେଚର ଅଧିକ ହେଲା, ଆମର RRI ଟିମ୍କୁ ଡାକିକି ସେମାନଙ୍କୁ ଖବର ଦେଉଛୁ।
ଆପଣ କ'ଣ କାର୍ଯ୍ୟ ରହୁଛି, ଯେହେତୁ ଅଙ୍ଗନବାଡ଼ି ଦିଦି ହିସାବରେ କ'ଣ?
ଆମେ ମଧ୍ୟ ଘର ଇଏ କରି ଯେଉଁମାନଙ୍କର ଥଣ୍ଡା, ଖାସ, ଜ୍ୱର ଅଛି, ସେମାନଙ୍କର ଆମେ ଲେଖୁଛୁ ଖାତାରେ। ତାପରେ ସାର୍ଙ୍କୁ, ଡକ୍ଟର RRI ଟିମ୍କୁ ଆମେ ଜଣାଉଛୁ।
ସମସ୍ତଙ୍କର ଗୋଟେ ଗୋଟେ ଦାୟିତ୍ୱ ଅଛି, ଏଇ ଦାୟିତ୍ୱ ତୁଳନ ପାଳନ କରୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଆପଣ କ'ଣ ଦାୟିତ୍ୱ ରହିଛି?
ଆମେ ଯାଉଛୁ, ଘର ଘର ଡାକିକିରି ପଚାରୁଛୁ ଥଣ୍ଡା, ଜ୍ୱର, ଖାସ କ'ଣ ଅଛି କି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁଛୁ। ଦୁଇଥର ଦୁଇ ପର୍ଯ୍ୟାୟରେ ଆମେ ଯାଉଛୁ, 9 ଜଣିଆ ଟିମ୍ ହେଇଛୁ।
ଆଜ୍ଞା, ଯେତେବେଳେ ତଥ୍ୟ ସଂଗ୍ରହ ହେଉଛି ସ୍ୱାସ୍ଥ୍ୟ ବଜାର, ଆପଣ କେତେ ନିଜେ ସଚେତନ ଅଛନ୍ତି, କେତେ ସାମାଜିକ ଦୂରତ୍ୱ ରଖିବେ?
ଆମେ ତ ନିଜେ ବହୁତ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଉଛୁ। ଯେଉଁମାନେ ଆମମାନଙ୍କର ଏନ୍ଏମ୍ ଦିଦି, ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଆମର ସ୍କ୍ରିନିଂ କରିକି ସ୍କ୍ରିନିଂ କରୁଛନ୍ତି, ତା ସହିତ ଲୋକମାନଙ୍କୁ ସଚେତନ ବିଷୟରେ ଜଣାଉଛନ୍ତି। ଆମର ବି BMC ତରଫରୁ ଯେଉଁ RR team ଗଠନ କରାହେଇଛି, ଆମେ ହୋମ୍ କ୍ୱାରେଣ୍ଟାଇନ୍ ଭିଜିଟ୍ କରିବା ସହିତ ଆଉ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆସୁଛନ୍ତି ସେମାନଙ୍କୁ ଥର୍ମାଲ୍ ସ୍କ୍ରିନିଂ କରିବା ସହିତ ସେମାନଙ୍କୁ ଆମେ ସ୍ୱାବ୍ ଟେଷ୍ଟ ପାଇଁ ପଠାଇ ଦେଉଛୁ।
ଦିଦି, କ'ଣ କହିବେ, ବର୍ତ୍ତମାନ 4 ଦିନ ହେଲାଣି, କେତେ ଶେଷ ହେଲାଣି କାର୍ଯ୍ୟ, ଆଉ କେତେ ଜଣର ଅଛନ୍ତି?
ଆମର ଏବେ 4 ଦିନ ହେଲାଣି, ପ୍ରାୟ 60% ସରିଲାଣି, ଆଉ 40% ଅଛି। ଆମେ ଏଇଟା ତ ଆମ ସେକେଣ୍ଡ ରାଉଣ୍ଡର 4 ଡେ ଚାଲିଲାଣି। ଆଉ ଏଥିରେ ଆମେ ଥର୍ମାଲ୍ ସ୍କ୍ରିନିଂ କରୁଛୁ। ତାପରେ ନିଜ ନିଜ ଅଞ୍ଚଳର ସବୁବେଳେ ତଥ୍ୟ ରଖିଥାଉଛୁ। କାହାର ଥଣ୍ଡା, କାଶ, କଫ କିଛି ଅଛି ବୋଲେ ଆମେ ସାଙ୍ଗେ ସାଙ୍ଗେ ଏନ୍ଏମ୍ ଦିଦିଙ୍କ ଜରିଆରେ RR ଟିମ୍କୁ ଜଣାଉଛୁ। RR team ମଧ୍ୟ ଆସିକିରି ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦ୍ୱାରା ତାଙ୍କୁ ଯେଉଁ ମେଡ଼ିସିନ ଦରକାର, ଜଷ୍ଟ ନର୍ମାଲ ମେଡ଼ିସିନ ତାଙ୍କୁ ଦେଉଛନ୍ତି। ସେଥିରେ ଯଦି ଭଲ ନ ହୁଏ, ଆମେ ଇଏ ମେଡ଼ିକାଲ ପଠାଉଛୁ ତାକୁ। 4 ଦିନ ଭିତରେ କିଛି ହେଲେ ବାହାରିନି। କାଲି ଜଷ୍ଟ ଜଣେ ଥଣ୍ଡା ଖାଲି ହେଉଛି ବୋଲି ଟିକେ କହିଥିଲା, ତାକୁ ଆମେ ମେଡ଼ିସିନ ହରକା ଦେଇକିରି ଇଏ କରିଥିଲୁ। ଆଉ ଆମର ଏଇଠି ତ ହୋମ୍ କ୍ୱାରେଣ୍ଟାଇନ୍ ଏକା ଅଧିକ ଅଛନ୍ତି। RR team ଆସିକିରି ତା ପରଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ଇଏ କରୁଛନ୍ତି। ସେମାନେ ଠିକ୍ ନିୟମ ମାନୁଛନ୍ତି କି ନାହିଁ ବୋଲି ତାଙ୍କର ଫୋନ୍ ନମ୍ବର ରଖାଇଥାଉଛି, ଆଉ ଦି ପଡ଼ିଶା ଘର ମଧ୍ୟ ଫୋନ୍ ନମ୍ବର ନେଇକିରି ତାଙ୍କ ସାଙ୍ଗରେ ସବୁବେଳେ କଣ୍ଟାକ୍ଟରେ ଆମେ ରହୁଛୁ।
ଆଜ୍ଞା, ଆପଣ କ'ଣ ସାର୍, ଆପଣ ଏଇ ଟିମ୍କୁ ସୁପରଭାଇଜନ କରୁଛନ୍ତି, କେମିତି ବର୍ତ୍ତମାନ ଚାଲିଛି? 4 ଦିନ ହେଲାଣି ସାର୍।
ହଁ, ଆମର ୱାର୍ଡ଼ 35 ଯେଉଁ ରହିଲା ବ୍ରହ୍ମପୁର ମ୍ୟୁନିସିପାଲିଟି ଅଧୀନରେ, ସେଇଟା ଆସୁଛି ଆମ୍ବପୁଆ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଣ୍ଡରରେ। ସେ ତାର ଅଧୀନରେ ରହିବା ଦ୍ୱାରା ମୁଁ ଏହାର ମେଡ଼ିକାଲ ଅଫିସର ଇନଚାର୍ଜ ହିସାବରେ ବରାବର ସୁପରଭିଜନ ଏବଂ ମନିଟରିଂ କାର୍ଯ୍ୟ କରିବା ପାଇଁ ଯେଉଁ ଥର୍ମାଲ ସ୍କ୍ରିନିଂ ଚାଲିଛି ସେଇଟା ଦେଖିବା ପାଇଁ ବରାବର ଆସିବାକୁ ପଡ଼ୁଛି। ଏବଂ ସେ ଆମେ ଦେଖୁଛୁ ଆମର ଟିମ୍ ଆଉ ଭାଗ ଭାଗ ହେଇ ଘର ଘର ବୁଲି ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଯେଉଁଠି ଟେମ୍ପରେଚର ଅଧିକ ଥିବାର ଜଣାପଡ଼ୁଛି କିମ୍ବା ଥଣ୍ଡା, କାଶ, ଜ୍ୱର, ଝାଡ଼ା ଏସବୁର ଲକ୍ଷଣ ରହୁଛି, ତାକୁ ଆମେ ଚିକିତ୍ସା କରୁଛୁ ଏବଂ ଯେଉଁ ଦରକାର ପଡ଼ିଲେ ସେମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ଆମେ ପଠାଇବାକୁ ବାଧ୍ୟ ହେଉଛୁ। ଆଉ ତାହା ମଧ୍ୟ ଆମର ଅତ୍ୟନ୍ତ ସଫଳତାର ସହିତ ଏଠି ଚାଲିଅଛି।
ବନ୍ଦିତା, ଯାହାକି ଆଲୋଚନା କରିଥିଲେ, ଯେଉଁମାନେ ଥିଲେ ଡକ୍ଟର ଠାରୁ ଆରମ୍ଭ କରି ନର୍ସ, ଏନ୍ଏମ୍ ଦିଦି ଏବଂ ଅଙ୍ଗନବାଡ଼ି ଦିଦି ସମସ୍ତେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯେଭଳି ଭାବେ ଯେଉଁ 8 ତାରିଖରୁ ଆରମ୍ଭ ହୋଇଥିବା ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମେଗା ହେଲ୍ଥ ସ୍କ୍ରିନିଂ, ଯାହାକି 5 ଦିନ ମଧ୍ୟରେ ଅର୍ଥାତ୍ ଶନିବାର ସୁଦ୍ଧା ଏହି ମେଗା ହେଲ୍ଥ ସ୍କ୍ରିନିଂ ଶେଷ କରିବା ନିମନ୍ତେ ଯେହେତୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, ଏହି କାର୍ଯ୍ୟକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଏଇ ଯେଉଁ କର୍ମୀମାନେ ଏହି କାର୍ଯ୍ୟକୁ କିଭଳି ରୂପେ ସଫଳତା ସହିତ ଶେଷ କରିବେ ସେ ନେଇ ମଧ୍ୟ ନିଜର ଉଦ୍ୟମ ଜାରି ରଖିଛନ୍ତି। ବନ୍ଦିତା।
ବିଲକୁଲ, କରୋନା ସମୟରେ ନିଜେ ସଚେତନ ରହିବା ସହ ସରକାରଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଏମାନେ କାର୍ଯ୍ୟକାରୀ କରାଉଛନ୍ତି। କରୋନା ଯୋଦ୍ଧା ପାଲଟିଛନ୍ତି ଏମାନେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ଆଜିଠାରୁ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ଗତକାଲି ଅଣସରର ପଞ୍ଚମ ଦିବସରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଥିଲା। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଇଥିଲା। ଦଇତାପତି ଏବଂ ପତି ମହାପାତ୍ର ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରିଥିଲେ। ଜ୍ୱର ଉପଶମ ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଉପଚାର। ସେପଟେ ରଥଖଳାରେ ତିନି ରଥର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ତାରବାଡ଼ିଆ କାମ ଚାଲିଛି, ତାହା ସରିଲେ ରଥର ପଟା ପଡ଼ିବ। ବଡ଼ ପୋଟଳ ଉଠିବା ପରେ କଳସ ଏବଂ କଳସ ପିଣ୍ଡି ନିର୍ମାଣ ହେଉଛି। ଅନ୍ୟପଟେ ଚିତ୍ରକର ସେବାୟତ ରଥରେ ରଙ୍ଗ ଏବଂ ପାର୍ଶ୍ୱ ଦେବାଦେବୀ ସଖୀ ନାଟଗଡୁରେ ରଙ୍ଗ କାର୍ଯ୍ୟ କରୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ଚାଲିଛି ବର୍ତ୍ତମାନ ରଥ କାମ ଏବଂ ମହାପ୍ରଭୁଙ୍କର କେଉଁ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ହେଉଛି ଅଣସରର ଷଷ୍ଠ ଦିବସ। ଯଦି କହିବା ତେବେ ମହାପ୍ରଭୁଙ୍କର ଗତକାଲି ଫୁଲୁରି ତେଲ ଲାଗି ପରେ ଆଜି ମହାପ୍ରଭୁଙ୍କର ଓଷ ଲାଗି। ତ ନିଶ୍ଚିତ ପକ୍ଷେ ଏହା ଏକ ଗୁପ୍ତ ସେବା, କିନ୍ତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏହି ସେବା ଦ୍ୱାରା। ଆମ ସହିତ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଆଜି ମହାପ୍ରଭୁଙ୍କର ଯେଉଁ ଓଷ ଲାଗି ଏ ନୀତି କ'ଣ? ଯେହେତୁ ଏହା ଏକ ଗୁପ୍ତ ସେବା, ଆ ପର୍ଯ୍ୟାୟକ୍ରମେ ନୀତି କ'ଣ କରାଯିବ?
ନାଇଁ ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଷଷ୍ଠ ଦିନ ଏବଂ ଆଜି ହେଉଛି ଓଷ ଲାଗି। ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସୁଦଶାରେ ଯେଉଁମାନେ ଅଛନ୍ତି ସେ ଝୁଣା ରାଶି ତେଲକୁ ତାକୁ ଚକଟିକିରି ତାକୁ ଗୋଟେ ପ୍ରଲେପ ତିଆରିଥାନ୍ତି, ଆଉ ସେମାନେ ସେ ଓଷକୁ ଆମକୁ ଦେଲେ ମଧ୍ୟାହ୍ନ ଧୂପ ପରେ ଆମେ ମହାପ୍ରଭୁଙ୍କ ପାଖରେ ଲେପନ କରିଥାଉ। ଏ କାର୍ଯ୍ୟ ଆଜିଠାରୁ ନବମୀ ଯାଏଁ 4 ଦିନ କାଳ ଚାଲିବ।
ନିଶ୍ଚିତ ପକ୍ଷେ ଅନ୍ୟପଟେ ଯଦି ଦେଖିବା ତ ମହାପ୍ରଭୁଙ୍କ ଯେଉଁ ଫୁଲୁରି ତେଲ ଲାଗି ହେଇଥିଲା, ତ ଧୀରେ ଧୀରେ ମହାପ୍ରଭୁ ମଧ୍ୟ ସୁସ୍ଥ ଅନୁଭବ କରୁଥିବେ, କାରଣ ରାଜବୈଦ୍ୟଙ୍କ ପରାମର୍ଶ ଅଛି ତେଲ ଲାଗିଲେ ସୁସ୍ଥ ହେବେ।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁ ପର୍ଯ୍ୟାୟକ୍ରମେ ଆମର ଫୁଲୁରି ଲାଗିଠୁ ଓଷ ଲାଗିଠୁ ଯେଉଁ ସବୁ ଜିନିଷ ଅଛି, ନିଶ୍ଚିତ ଭାବରେ ସବୁ ମହାପ୍ରଭୁଙ୍କ ସୁସ୍ଥ ପାଇଁ ଦେବା ଦଇତାପତିମାନେ ସେ ଉପଚାର ଚଲେଇଛନ୍ତି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଖୁବ୍ ସୁସ୍ଥତା ଅନୁଭବ ଆମେ କରୁଛୁ ଏବଂ ଆସନ୍ତା ଦ୍ୱାଦଶୀ ତିଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଗତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ଗଣା ଲାଗି ହେଇଥିଲା, ଏଥର ବଳଭଦ୍ର ମହାପ୍ରଭୁଙ୍କର ଗଣା ଲାଗି କରାଯିବ ଏବଂ ଏ ନୀତି କେଉଁ ଦିନ କରାଯିବ?
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଘଣା ଲାଗି ଗଲା ବର୍ଷ ହେଇଥିଲା, ଏଠି ମହାପ୍ରଭୁ ବଳଭଦ୍ରଙ୍କର ଅଛି। ଏ ଯେଉଁ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଘଣା କଟା ହେବ ଏବଂ ଘଣା ଲାଗି ହେବ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କାମ, ବହୁତ କଷ୍ଟସାଧ୍ୟ କାମ ଏବଂ ପାଟରା ସେବାୟତମାନେ ଲକ୍ଷ୍ମୀଙ୍କ ଦେଉଳରେ ସେ କାର୍ଯ୍ୟ ବର୍ତ୍ତମାନ ବୁଣୁଛନ୍ତି ଏବଂ ତାଙ୍କର ବୁଣା ସରିଲେ ଆମେ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବୁ।
ରଥଯାତ୍ରାକୁ ନେଇ ଗୋଟେ ଆଶଙ୍କା ଦେଖାଯାଉଥିଲା, କିନ୍ତୁ ଏବେ ଦଇତାପତି ନିଜ ପକ୍ଷରୁ ସ୍ପଷ୍ଟ କରାଗଲାଣି। ନୀତିକାନ୍ତି କିଭଳି କରାଯିବ?
ନାଇଁ, ନିଶ୍ଚିତ ଭାବରେ ରଥଯାତ୍ରା ଆମେ ସମସ୍ତେ ତ ଆଶା ଥିଲୁ, ବାନ୍ଧିଥିଲୁ ଯେ ନିଶ୍ଚିତ ଭାବରେ ହେବ ଏବଂ ମହାପ୍ରଭୁଙ୍କ ନୀତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଏଥର 3 ଦିନ ହେଉଛି ନବଯୌବନ ଦର୍ଶନ। 3 ଦିନ ନବଯୌବନ ଦର୍ଶନ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଆମେ ପ୍ରସ୍ତାବ ଦେଇଛୁ 4ଟା ରାତିରୁ ପହଣ୍ଡି ଏବଂ 12ଟାଠୁ 1 ଭିତରେ, 11ଟାଠୁ 12ଟା ଭିତରେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଉପରେ, ଅନ୍ୟପଟେ ରଥ ଖଳାର କଥା ଶୁଣିବା ଏବଂ ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି ସେ ନେଇ ଅଧିକ ସୂଚନା ଦେବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ମୁଖ୍ୟ ଭୋଇ ସର୍ଦ୍ଦାର। ଆଜ୍ଞା, ରଥ ଖଳାରେ କ'ଣ ବର୍ତ୍ତମାନ କାମ ଆଗେଇ ଚାଲିଛି?
ଜୟ ଜଗନ୍ନାଥ। ଆମର ରଥ ଖଳାରେ ମୁଖ୍ୟତଃ କାର୍ଯ୍ୟ ପୋଟଳ କାର୍ଯ୍ୟ। ପୋଟଳ କାର୍ଯ୍ୟ ଆମର ପ୍ରଥମ ଯେଉଁଟାକି ବଡ଼ ପୋଟଳ ଉଠି ସାରି ଆମେ ହରିବୋଲ ପକାଇ ସାରିଛୁ। ତାପରେ ବି ଆମର ବାରନଦା ପୋଟଳ ବି ସିଏ ବି ସମ୍ପୂର୍ଣ୍ଣ ନିର୍ମାଣ ସରିଛି। ଖପୁରୀ ବି ନିର୍ମାଣ ସରିଛି, କଳସ ବି ନିର୍ମାଣ ସରିଛି। ବର୍ତ୍ତମାନ ଆମର କାର୍ଯ୍ୟ ଚାଲିଛି ଯେ ଚନ୍ଦ୍ରସାରୀ 4 4ଟି 12ଟି ବି ନିର୍ମାଣ ସରିଛି। ତାପରେ ବି ଆମ ଦୁଆର ପଡ଼ି ଚାଲିଛି। ଏପଟେ ଆମର ରଥରେ ବି ଆମର ଯେଉଁଟାକି ତାଗବାଡ଼ିଆ ପାର୍ଶ୍ୱ ଏବଂ ପଛିଆଣି ତାଗବାଡ଼ିଆ ବି ଚାଲିଛି। ୟାପରେ ବି ଆମର ଉପର କାର୍ଯ୍ୟ ବି ଯେଉଁଟାକି କଇଁଚି ଅନ୍ଧାର ଦାଗ ଏସବୁ କାର୍ଯ୍ୟ ଚାଲିଛି। କଣ ଫାଉଡ଼ା କାର୍ଯ୍ୟ ଚାଲିଛି। ଏପଟେ ବି ଧୂଳିଦଣ୍ଡା ଏବଂ ଜଗତପୃଷ୍ଠ ଶ୍ରେଣୀ ଆଉ ଏଇସବୁ ଆମର କାର୍ଯ୍ୟ ଚାଲିଛି। ଯେହେତୁ କି 22 ତାରିଖ ପୂର୍ବରୁ ଏ ମହାପ୍ରଭୁଙ୍କର 3 ରଥର କାର୍ଯ୍ୟ ଶେଷ ହେବ, ଆମେ ଏତିକି ଆଶା କରିଛୁ।
ଆମେ ଦେଖୁଛେ ରଥର ବ୍ରେକ୍ ମଧ୍ୟ ଆଣି ରଖାହେଇଗଲାଣି ଏବଂ ପାରା ଭାଡ଼ିକି ମଧ୍ୟ ଆଣି ରଖା ହେଇସାରିଲାଣି, ତେଣୁ ତାକୁ କେମିତି ଦେଖୁଛନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା ପୋଟଳ ଉଠିବା ପାଇଁକା ବି ପ୍ରସ୍ତୁତ କାର୍ଯ୍ୟ କରାହେଉଛି, କାହିଁକିନା ୟା ପରେ ବି ପୋଟଳ ଉପରକୁ ଉଠିବା ପାଇଁକା ବ୍ୟବସ୍ଥା କରାହେଉଛି। ସେଥିପାଇଁକା ନଦା କଟାଯିବ। ନଦା କଟା ସାରିବା ପରେ ଆମେ ଉପରକୁ ପୋଟଳ ସବୁ ଯେଉଁଟାକି 12 ନଦା ପୋଟଳ ଆମେ ଉପରକୁ ଉଠେଇବୁ। ଉପରକୁ ଉଠେଇ ସାରିବା ପରେ ଖପୁରୀ ଉଠେ। ଖପୁରୀ ଉଠେଇ ସାରିବା ପରେ ଆମର ହରିବୋଲ ଥାଏ। ତାପରେ ଆମର ଯେଉଁଟାକି 22 ତାରିଖ ପାଇଁକା ଆମର ଯେଉଁ ମହାପ୍ରଭୁଙ୍କର 3 ଗୋଟି ରଥ ସିଂହଦ୍ୱାରକୁ ଟଣା ହେବା ପାଇଁକା ଯଥାସ୍ଥାନ ଯଥା ସମ୍ଭବ ପୂର୍ବରୁ ବି ଆମେ ଆଣିକିରି ବ୍ରେକ୍ 3 ଗୋଟି ରଥ ଆଗରେ ଆମେ ରଖିସାରିଛୁ। ଚିତ୍ରକାରମାନଙ୍କୁ ବି ନାଟଗଡ଼ ଏବଂ ହଂସପଟା, କନ୍ୟାପଟା, ଠେକରାବାଡ଼ ଏବଂ ଆମର ସାରଥୀ ଏସବୁ ଘୁଞ୍ଚେଇକିରି ଆମେ ତାଙ୍କୁ ବି ଆମେ ରଙ୍ଗ ଚିତ୍ର କରିବା ପାଇଁକା ସବୁ ଆମେ ଯୋଗାଇ ସାରିଛୁ।
ବିଲକୁଲ, ରଥ ଖଳାରେ ରଥ ନିର୍ମାଣ ସୁରୁଖୁରୁରେ କରାଯିବା ସହ ଅଣସର ଘରେ ମହାପ୍ରଭୁଙ୍କର ଉପଚାର ମଧ୍ୟ ସଠିକ୍ ସମୟରେ ସଠିକ୍ ରୀତି ଅନୁସାରେ କରାଯାଉଛି।
କଳସ ବି ଆମେ ବର୍ତ୍ତମାନ।
ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ନେଇ ଆଶା ରଖିଛନ୍ତି ସେବାୟତମାନେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଦେଶରେ କରୋନା ମୃତ୍ୟୁ 8000 ଟପିଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,86,579କୁ ବୃଦ୍ଧି ପାଇଛି। 1,37,448 ଜଣ ଚିକିତ୍ସାଧୀନ ଅଛନ୍ତି। 1,41,029 ଜଣ ସୁସ୍ଥ ହୋଇଥିବାର ଖବର ଆସିଛି। ସେଇଠି ମହାରାଷ୍ଟ୍ରରେ ସର୍ବାଧିକ 3438 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ଏବଂ ଗୁଜରାଟରେ 1347 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ମଧ୍ୟପ୍ରଦେଶରେ 427, ଦିଲ୍ଲୀରେ 984, ରାଜସ୍ଥାନରେ 259ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଏବଂ ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 2,86,579ରେ। ସେଠି ଚିକିତ୍ସାଧୀନ ଅଛନ୍ତି 1,37,448 ଜଣ ଏବଂ ସୁସ୍ଥ ହୋଇଛନ୍ତି 1,41,029 ଜଣ। ଗୁଜରାଟରେ ବର୍ତ୍ତମାନ ଯାଏ 1347 ଆକ୍ରାନ୍ତଙ୍କର ମୃତ୍ୟୁ ଖବର ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଅଛି 3438 ଏବଂ ମଧ୍ୟପ୍ରଦେଶରେ 427, ଦିଲ୍ଲୀରେ 984, ରାଜସ୍ଥାନରେ 259 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 357 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 8000 ଟପିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମୋ ବସ୍ରେ ଆରମ୍ଭ ହେଲା କ୍ୟାସଲେସ୍ ଟିକଟ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର କ୍ୟୁଆର୍ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରିବେ ଯାତ୍ରୀ। ଏଥିପାଇଁ ବସ୍ର ଗାଇଡ୍କୁ ଏକ କାର୍ଡ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସହଜ ଏବଂ ସୁବିଧାରେ ଖୁଚୁରା କିମ୍ବା ନୋଟ୍ ନେଣଦେଣ ନ କରି ପେମେଣ୍ଟ କରିହେବ। ଆଜିଠାରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 16 ଏବଂ 20 ନମ୍ବର ରୁଟ୍ରେ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଆଗାମୀ ଦିନରେ ସମସ୍ତ ରୁଟ୍ରେ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରହିଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ବସ୍ ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି।
ରୁଟ୍ ନମ୍ବର 16 ଆଉ 20, ଗୋଟିଏ କଟକ, ଅନ୍ୟଟି ଖୋର୍ଦ୍ଧା। ତେଣୁ ଯାତ୍ରୀମାନେ ଏଇ ଯେଉଁ ରୁଟ୍ରେ ଯିବେ, ସେମାନେ କ୍ୟାସଲେସ୍ ବା ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାକୁ ଆପଣେଇବେ। ସେଥିପାଇଁ QR code ମଧ୍ୟ ରହିଛି। ଗୁଗୁଲ୍ ପେ, ଫୋନ୍ପେରେ ବ୍ୟବସ୍ଥା କରାଯିବ। ଆମେ ଦେଖାଇବୁ ମୋ ବସ୍ର ଭିଜୁଆଲ୍, ଯାହା ବର୍ତ୍ତମାନ କଟକ ଅଭିମୁଖେ ଗାଡ଼ିଟି ବର୍ତ୍ତମାନ ଯାଉଛି। ତେଣୁ ଯେଉଁ ଯାତ୍ରୀମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ଫୋନ୍ପେ ଗୁଗୁଲ୍ ପେର ମଧ୍ୟ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଖୁଚୁରା ପଇସା ପାଖରେ ରଖିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଫୋନ୍ପେ ଗୁଗୁଲ୍ ପେ ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? କୁଆଡ଼େ ଯିବେ, ଡିଟେଲ୍ସ ଟିକେ କହିବେ।
ଆଜ୍ଞା, ମୁଁ କଟକ ଯିବି। ଆକ୍ଚୁଆଲି ସମସ୍ତଙ୍କ ପାଖରେ ତ ଆଭେଲେବଲ୍ ନାହିଁ ନା ଚେଞ୍ଜ ପଇସା, ମାନେ ଇଏରେ ତ ଏଇଟା ବହୁତ ସୁବିଧା ଲୋକଙ୍କ ପାଇଁ, ଏଇଟା ସୁବିଧା।
ସୁବିଧା ଯେତେବେଳେ ମିଳିପାରୁଛି ଆମକୁ, ସରକାର ଆମକୁ ଏତେ ସୁବିଧା ଦେଇପାରୁଛନ୍ତି, ବହୁତ ଭଲ ଭାବରେ ଆମେ ଯାଇ ବି ପାରୁଛୁ ଯାତ୍ରୀମାନେ।
सही है, कैशलेस है, इसलिए हमको थोड़ा मदद हो जाता है, because वैसे भी चेंज ढूंढना बहुत मुश्किल है, तो लोग यूजुअली देते नहीं है, स्पेशली इस टाइम पे, कोविड के टाइम पे। तो कैशलेस होता है तो हमको भी बेटर होता है।
अच्छा ही है, अगर हमारे पास कैश ना हो या फिर खुचरा ना हो तो हम ऑनलाइन के ज़रिए दे सकते हैं। एक अच्छा मतलब सुविधा निकाला गया है।
ଯିଏ ଅଛନ୍ତି ବର୍ତ୍ତମାନ ବସ୍ର କଣ୍ଡକ୍ଟର ଅଛନ୍ତି, ଯିଏ ଟିକେଟ୍ କାଟୁଛନ୍ତି, ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କ'ଣ ସାର୍ ରହିଛି ପ୍ଲାନ୍, ପ୍ରୋସିଜିଅର, ସିଷ୍ଟମ୍ କ'ଣ ରହିଛି?
ଦେଖନ୍ତୁ ସାର୍, ଇଏ ହେଉଛି ଆମର ଯେଉଁ ସିଷ୍ଟମ୍ କରିଛନ୍ତି, ଇଏ ବହୁତ ଭଲ ସିଷ୍ଟମ୍ କରିଛନ୍ତି। QR କୋଡ଼୍ରେ ଆପଣ ଫୋନ୍ପେ ବା କିଛି UPI ଆପଣ ୟୁଜ୍ କରିପାରିବେ। ଯେହେତୁ ଆପଣ ଆମର ପଇସାରେ ବି ହେଉଛି ସଂକ୍ରମିତ, ସେଥିପାଇଁ ପଇସା ଦେଲେ ନେଲେ ଆପଣଙ୍କୁ କିଛି ଅସୁବିଧା ବୋଲି ସେଥିପାଇଁ ଆମର କ୍ରୁଟ୍ ଏମିତି ସିଷ୍ଟମ୍ କରିଛି।
କ୍ରୁଟ୍ ଏଭଳି ବ୍ୟବସ୍ଥା କରିଛି, ତାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥାରେ ମଧ୍ୟ ଅନେକ ଲୋକ ଯୋଡ଼ି ହେଲେଣି। ଆଗକୁ ମଧ୍ୟ ଏହା ଅନେକ ରୁଟ୍ରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।